ଲଗାତାର ଏସ୍ସିବି ପ୍ରସଙ୍ଗକୁ ନେଇ ଗୃହ ଚାଲିପାରୁନି, ଗୃହରେ ଅଚଳାବସ୍ଥା ଦେଖାଦେଇଛି। ପୁଣି ଗୋଟେ ଯାଏ ଗୃହ ମୁଲତବୀ ହେଲାଣି। ପୁଣି ଥରେ ବାଚସ୍ପତି ସର୍ବଦଳୀୟ ବୈଠକ କହିଛନ୍ତି। ସେପଟେ ଗୃହ ଭିତରେ ଏସ୍ସିବିର ତାତି ଦେଖିବାକୁ ମିଳିଥିବା ବେଳେ ଗୃହ ବାହାରେ ବି ଏସ୍ସିବି ପ୍ରସଙ୍ଗକୁ ନେଇକି ତାତି ଜୋରଦାର ଦେଖିବାକୁ ମିଳିଛି। ଗୃହ ବାହାରେ ଏକାଠି ହୋଇଛନ୍ତି ବିରୋଧୀ ଏବଂ ବିରୋଧୀ ମଞ୍ଚର ନେତା ଏକାଠି ହେବା ସହିତ ଇଏ ବାର୍ତ୍ତା ଶାସକ ଦଳକୁ ଦେଉଛନ୍ତି। ବିଜୁ ଜନତା ଦଳ, କଂଗ୍ରେସ ଏକାଠି ହୋଇଛନ୍ତି, ମିଳିତ ବିରୋଧୀ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରସଙ୍ଗ ରହିଛି ଏସ୍ସିବି ଅଗ୍ନିକାଣ୍ଡ ଘଟଣା। ଏ ଘଟଣାକୁ ନେଇକି ବିରୋଧୀ ଆଜି ରଣହୁଙ୍କାର ଦେଉଛନ୍ତି ଏବଂ କଂଗ୍ରେସ ଆଉ ବିଜୁ ଜନତା ଦଳ ଏକାଠି ହୋଇ ରାଜରାସ୍ତାକୁ ଆସିଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି। ଲୋୟର ପିଏମଜିରେ ବିରୋଧୀଙ୍କର ଏକଜୁଟ ହେବାର ଏ ଦୃଶ୍ୟ ଶାସକ ଦଳକୁ ବିଚଳିତ କରୁଥିବା ସମ୍ଭବତଃ, କାରଣ ରାଜ୍ୟସଭାରେ ଯେଉଁଠି କଂଗ୍ରେସ ଏବଂ ବିଜୁ ଜନତା ଦଳ ହାତ ମିଳାଇଥିଲେ କମନ କ୍ୟାଣ୍ଡିଡେଟ୍ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଜିତେଇବା ପାଇଁ, ସେଇଠି ପୁଣି ଏକ ପ୍ରସଙ୍ଗକୁ ନେଇକି ବିରୋଧୀ ଏକଜୁଟ ହେଇଛନ୍ତି। ସେ ପ୍ରସଙ୍ଗ ହେଉଛି ଏସ୍ସିବି ପ୍ରସଙ୍ଗ। ଏସ୍ସିବିରେ 13 ଜଣଙ୍କର ମୃତ୍ୟୁ ହେଲା ଅଗ୍ନିକାଣ୍ଡ ଘଟଣାରେ, ସେମାନଙ୍କୁ ଉଚିତ ନ୍ୟାୟ ମିଳୁ, ଏ ପ୍ରସଙ୍ଗକୁ ନେଇକି ଆଜି ବିଜୁ ଜନତା ଦଳ ସହିତ କଂଗ୍ରେସର ବରିଷ୍ଠ ନେତା ଏକାଠି ହେଇଛନ୍ତି ଏବଂ ତମାମ ବିରୋଧୀ ଦଳ ଏକାଠି ହେଇଥିବା ନେଇ ନଜର ଆସିଛନ୍ତି। ଲୋୟର ପିଏମଜିର ଏ ଦୃଶ୍ୟ ଆମେ ଦେଖାଉଛୁ। ବିଧାନସଭା ବାହାରେ ବିରୋଧୀ ଏକାଠି ହୋଇଛନ୍ତି। ରାଜ୍ୟରେ ସରକାରଙ୍କ ବିରୋଧରେ ବିରୋଧୀ ଏକାଠି ହୋଇ ମେଳି କରିଛନ୍ତି ଏବଂ ଏକଜୁଟ ହେଇଛନ୍ତି। ସିଏ ବି ଏସ୍ସିବି ପ୍ରସଙ୍ଗକୁ ନେଇକି, ଏସ୍ସିବିରେ ଅଗ୍ନିକାଣ୍ଡ ଘଟଣାକୁ ନେଇକି ଏକାଠି ହୋଇ ଗର୍ଜନ କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ ନେତା। ବିଧାନସଭା ଭିତରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରୁଛନ୍ତି। ଆଜି ବିଧାନସଭା ବାହାରେ ବି ବିରୋଧୀ ଏକ ହେଇଛନ୍ତି। ଆଜି ବାହାରେ ସରକାର ବିରୁଦ୍ଧରେ ଗର୍ଜନ କରୁଛନ୍ତି ବିରୋଧୀ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଲଗାତାର ବିରୋଧୀ ଦାବି କରି ଆସୁଛନ୍ତି। ଦାବି ପୂରଣ ପାଇଁ ଆଜି ଲୋୟର ପିଏମଜିକୁ ଆସିଛନ୍ତି ବିରୋଧୀ। ଲୋୟର ପିଏମଜିରେ ଦୁଇ ଦଳର ନେତା ଏକାଠି ହେଇଛନ୍ତି, ଏକତ୍ର ଧାରଣା ବି ଦେଉଛନ୍ତି। ରାଜ୍ୟର ସ୍ୱାର୍ଥ ପାଇଁ, ଲୋକଙ୍କ ପାଇଁ ଏକାଠି ହେବା କହୁଛନ୍ତି ନେତା। ଯୋଉଠି ବିରୋଧୀ କଂଗ୍ରେସ ଏବଂ ବିଜେଡି ଗୋଟିଏ ପ୍ରସଙ୍ଗକୁ ନେଇକି ପୁଣି ଥରେ ଏକାଠି ହେଉଛନ୍ତି। ପୂର୍ବରୁ ସରକାରଙ୍କ ବିରୁଦ୍ଧରେ ଗୃହରେ ବି ହଙ୍ଗାମା କରିଛନ୍ତି ବିଜେଡି ଏବଂ କଂଗ୍ରେସ। ଏବେ ଦାବି କି ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଲଗାତାର ଏ ଦାବି ବିରୋଧୀ କରି ଆସୁଛନ୍ତି। ଗୃହ ଭିତରେ ବି ପ୍ଲାକାର୍ଡ ପ୍ରଦର୍ଶନ କରୁଛନ୍ତି, ସମାନ ଦାବି ରଖୁଛନ୍ତି। ଗୃହ ବାହାରକୁ ଆସି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏକଥା ବାରମ୍ବାର କହୁଛନ୍ତି। ବିଜେଡି ଏକଥାକୁ ବାରମ୍ବାର କହୁଛି କି ବିଜେଡି ସରକାର ଅମଳରେ ଯୋଉଠି ଗୋଟେ ଘରୋଇ ହସ୍ପିଟାଲରେ ନିଆଁ ଲାଗିଥିଲା, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଇଥିଲେ। ଏବେ ତ ସରକାରୀ ହସ୍ପିଟାଲରେ ନିଆଁ ଲାଗିଛି। ସରକାରୀ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 13 ଜଣଙ୍କର ମୃତ୍ୟୁ ହେଇଛି, ତଥାପି ବି ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ କାହିଁକି ଇସ୍ତଫା ଦେଉନାହାନ୍ତି? ଏ ପ୍ରସଙ୍ଗ ବିଜେଡି କରୁଛି, ଉଠେଇଛି ଏବଂ ଏ ସମାନ ପ୍ରସଙ୍ଗ କଂଗ୍ରେସ ମଧ୍ୟ ଉଠାଉଛି, ଯାହାକୁ ନେଇକି ବିଧାନସଭା ଗୃହ ଭିତରେ ଲଗାତାର ଏସ୍ସିବିର ତାତି ଦେଖିବାକୁ ମିଳିଥିବା ବେଳେ ଏବେ ବାହାରେ ବିରୋଧୀ ଏକଜୁଟ ହେଇଛନ୍ତି। ଗୃହ ବାହାରେ ରାଜନୈତିକ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକାଠି ହେବା ଏକ ବଡ଼ ମେସେଜ ବି ଯାଉଛି, ଯୋଉଠି କିଛି ଦିନ ପୂର୍ବରୁ ରାଜ୍ୟସଭା ପ୍ରସଙ୍ଗରେ ଏକାଠି ହୋଇଥିଲେ, ହାତ ମିଶାଇଥିଲେ ବିଜେଡି ଏବଂ କଂଗ୍ରେସ। ନିଜର ଚିର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ସହିତ ବିଜୁ ଜନତା ଦଳ ହାତ ମିଶାଇଥିଲା ଏବଂ ଉଭୟ ଏକାଠି ହେଲା ପରେ ମଧ୍ୟ ବିଜୟ ହାସଲ କରିପାରିନଥିଲେ। ଏବେ ପୁଣି ଥରେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି, ଯୋଉଠି ବିଧାନସଭା ବାହାରେ ଲୋୟର ପିଏମଜିରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକାଠି ହେଉଛନ୍ତି ଏବଂ ଅନ୍ୟ ଛୋଟ ଛୋଟ ଦଳଗୁଡ଼ିକ ମଧ୍ୟ ଏକାଠି ହୋଇଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ସ୍ୱର ଏକ ହୋଇଛି ଏ ପ୍ରସଙ୍ଗରେ କି ଏସ୍ସିବିରେ ଯେଉଁମାନଙ୍କର ମୃତ୍ୟୁ ହେଲା ଅଗ୍ନିକାଣ୍ଡ ଘଟଣାରେ ସେମାନଙ୍କୁ ଉଚିତ ନ୍ୟାୟ ମିଳୁ। ଏହି ପ୍ରସଙ୍ଗରେ ବିରୋଧୀ ଲଗାତାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଆସୁଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ଠାରୁ ନେଇ ପଞ୍ଚାନନ କାନୁନଗୋ, ବିଜୁ ଜନତା ଦଳର ତମାମ ବଡ଼ ବଡ଼ ନେତା ଆଜି ଲୋୟର ପିଏମଜିରେ ଏକାଠି ହୋଇଛନ୍ତି। ଗୋଟେ ପଟେ ବିଧାନସଭା ଗୃହ ଭିତରେ ବିରୋଧୀଙ୍କର ତାତି ଦେଖିବାକୁ ମିଳିଛି। ହଲ୍ଲାବୋଲ ଦେଇଛନ୍ତି ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ। 17 ତାରିଖରୁ ନେଇ ଆଜି ପର୍ଯ୍ୟନ୍ତ 9 ଦିନ ହେଇଗଲାଣି ପାଖାପାଖି, ତାପରେ ବି ଗୃହ ଚାଲିପାରୁନାହିଁ, ସ୍ୱାଭାବିକ ହେଇପାରୁନାହିଁ ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ନ ହେବା ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ନିଜ ନିଜ ଅଞ୍ଚଳର ପ୍ରସଙ୍ଗ ଉତ୍ଥାପନ କରିପାରୁନାହାନ୍ତି, ସେ ପ୍ରସଙ୍ଗ ଗୁଡ଼ିକ ମାଡ଼ ଖାଇଯାଉଛି। ଏକଥା ମଧ୍ୟ ନିଜେ ଆଇନ ମନ୍ତ୍ରୀ କହୁଛନ୍ତି କି କେମିତି ଗୋଟେ ଗୋଟେ ଦିନ ଗୃହ ନ ଚାଲିବା ଫଳରେ କୋଟି କୋଟି ଟଙ୍କା, କୋଟି କୋଟି ରାଜସ୍ୱ ପାଣିରେ ପଡୁଛି, କିନ୍ତୁ ତା ସତ୍ତ୍ୱେ ବି ଏ ପ୍ରସଙ୍ଗ ବିରୋଧୀଙ୍କୁ ଛୁଇଁ ପାରୁନାହିଁ ଏବଂ ଲଗାତାର ବୈଠକ ବସୁଛି। ଚାରି ଚାରି ଥର ସର୍ବଦଳୀୟ ବୈଠକ ବସି ସାରିଲାଣି। ଆଜି ବି ପୁଣି ଥରେ ସର୍ବଦଳୀୟ ବୈଠକ ଡକାଯାଇଛି। ଗୃହ ଗୋଟେ ଯାଏ ମୁଲତବୀ ଘୋଷଣା କରାଯାଇଛି, ସର୍ବଦଳୀୟ ବୈଠକ ଡକାଯାଇଛି। ସର୍ବଦଳୀୟ ବୈଠକ ଡାକିଲା ପରେ ବି କୌଣସି ସୁଫଳ ବା କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ବିରୋଧୀ ଗୃହ ଭିତରେ ଏବଂ ବାହାରେ ସମାନ ଆଭିମୁଖ୍ୟ ରଖୁଛନ୍ତି। କେଉଁଠି କଳା ଡ୍ରେସ୍ ପରିଧାନ କରି ବିଜୁ ଜନତା ଦଳର ନେତାମାନେ ବାହାରକୁ ଆସୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି। କେଉଁଠି ଗାନ୍ଧୀ ମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଜି ଲୋୟର ପିଏମଜିରେ ମଧ୍ୟ କଂଗ୍ରେସ ଏବଂ ବିଜେଡି ଏକାଠି ହୋଇଛନ୍ତି। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟଜିତ। ସୌମ୍ୟଜିତ, ଗୃହ ବାହାରେ ଏସସିବି ଅଗ୍ନିକାଣ୍ଡ ଘଟଣାର ତାତି, ଗୃହ ଭିତରେ ବି ସମାନ ତାତି, ବାହାରେ ବି ସମାନ ତାତି। ରାଜନୈତିକ ପାରା ବି ଏଇଥିପାଇଁ ବଢୁଛି ସୌମ୍ୟଜିତ, ଯୋଉଠି କଂଗ୍ରେସ ଏବଂ ବିଜୁ ଜନତା ଦଳ ଏକାଠି ଆଜି ପ୍ରୋଟେଷ୍ଟ କରୁଛନ୍ତି।
ଦେଖନ୍ତୁ ସୁଶ୍ରୀ, ଏସ୍ସିବି ମେଡିକାଲରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ 13 ଜଣଙ୍କର ମୃତ୍ୟୁ ହେଲା, ତାର ପ୍ରତିବାଦ କରି ବର୍ତ୍ତମାନ ସମୟରେ ମିଳିତ ବିରୋଧୀ ଦଳ ଯେଉଁ ରହିଛି ସେମାନଙ୍କ ପକ୍ଷରୁ ବିକ୍ଷୋଭ କରାଯାଉଛି, ଯେଉଁଥିରେ କି ବିଜେଡି ଯୋଗ ଦେଇଛି, କଂଗ୍ରେସ ଯୋଗ ଦେଇଛି, ସିପିଆଇ ଯୋଗ ଦେଇଛି, ସିପିଆଇଏମ୍ ଯୋଗ ଦେଇଛି ଏବଂ ସମସ୍ତେ ମିଶି ବର୍ତ୍ତମାନ ସମୟରେ ଇଏ ବିଧାନସଭା ବାହାରେ ଲୋୟର ପିଏମଜି ଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବିକ୍ଷୋଭ ଜାରି ରଖିଛନ୍ତି ଏବଂ ଗୋଟିଏ ଦାବି ସମସ୍ତଙ୍କର ରହୁଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି ଏବଂ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି, ସିଧାସଳଖ ଭାବେ ତାଙ୍କୁ ମୁଖ୍ୟମନ୍ତ୍ରୀ ବାହାର କରନ୍ତୁ ମନ୍ତ୍ରିମଣ୍ଡଳରୁ। କିଛି ଏଭଳି ଅଭିଯୋଗ ବର୍ତ୍ତମାନ ସମୟରେ ବା ଏଭଳି ଦାବି ରଖି ସିଧାସଳଖ ଭାବରେ ବିକ୍ଷୋଭ ଚାଲିଛି। ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ବିଜେଡିର ବିଧାୟକ ଯେଉଁମାନେ ଅଛନ୍ତି, ବରିଷ୍ଠ ନେତାମାନେ ଯୋଗ ଦେଇଛନ୍ତି, କର୍ମୀମାନେ ଯୋଗ ଦେଇଛନ୍ତି, କଂଗ୍ରେସର ବରିଷ୍ଠ ନେତା କର୍ମୀ ସେମାନେ ମଧ୍ୟ ଯୋଗ ଦେଇଛନ୍ତି। ଅନେକ ପାଖାପାଖି 8ରୁ 10ଟି ଦଳର ଲୋକ ଯୋଗ ଦେଇଛନ୍ତି। ଆମ ସହିତ ଗୌତମ ବୁଦ୍ଧ ଦାସ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ନେବା। ଏ ଯେଉଁ ବିରୋଧ ରହୁଛି, କ'ଣ ୟାର ମୂଳ ଆପଣଙ୍କର ଦାବି ରହିବ ଏବଂ ଆଗକୁ ଏ ବିରୋଧ କେମିତି ତୀବ୍ରତର କରିବେ?
ଦେଖନ୍ତୁ, ମୁଁ ଆରମ୍ଭରୁ କହି ଆସୁଛି ଯେ ଓଡ଼ିଶାରେ ଗୋଟେ ନୀତି ନୈତିକତାହୀନ, ଗୋଟେ ସମ୍ବେଦନହୀନ ସରକାର ଚାଲିଛି। ଏମାନଙ୍କର ମଣିଷ ପଣିଆ ବୋଲି କିଛି ନାହିଁ। ପ୍ରଥମ ଥର ପାଇଁ ଓଡ଼ିଶାର ଇତିହାସରେ ଏସ୍ସିବି ମେଡିକାଲ କଲେଜରେ ନିଆଁ ଲାଗିଲା ଆଉ 13 ଜଣ ରୋଗୀଙ୍କର ପ୍ରାଣ ଗଲା। ଯେଉଁମାନେ ରୋଗୀ ସୁସ୍ଥ ହେବାକୁ ଆସିଥିଲେ, ସେମାନେ ଶବ ହେଇକିରି ଫେରିଲେ। ଏମାନଙ୍କର କୌଣସି ପ୍ରତିକ୍ରିୟା ନାହିଁ। ଏବଂ ଯେତେବେଳେ ଏସ୍ସିବି ମେଡିକାଲ କଲେଜରେ ନିଆଁ ଲାଗୁଛି, ସେ ସମୟରେ ପାରାଦୀପର ମେଫେୟାର ହୋଟେଲରେ ବସି ଏମାନେ ଘୋଡ଼ା ବେପାରର ହିସାବ କରୁଛନ୍ତି। ମୌଜ ମଜଲିସରେ ମାତିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସମୁଦ୍ର କୂଳରେ ଦୌଡ଼ା ହେଉଛି, ତାପରେ ଆସୁଛନ୍ତି ଏବଂ ବିଧାନସଭାରେ ଘୋଡ଼ା ବେପାରରେ ମାତୁଛନ୍ତି। ଏଭଳି ସରକାର କେହି ଲୋକ ଦେଖି ନଥିଲେ। ଲୋକଙ୍କ ପାଖକୁ ଆମେ ସେ ବାର୍ତ୍ତାକୁ ନେଇକି ଯିବାକୁ ଚାହୁଁଛୁ। ଲୋକ ଜାଣନ୍ତୁ ଯେ ଲୋକଙ୍କ ସରକାର କହିକି କେମିତି ଗୋଟେ ପୁରା ରାଜ୍ୟରେ ଗୋଟେ ମାନବତାହୀନ ସରକାର ଚାଲିଛି। ଆମେ ବିଧାନସଭା ଭିତରେ ଲଢ଼େଇ କରୁଛୁ, ଆମେ ବିଧାନସଭା ବାହାରେ ବି ଲଢ଼େଇ କରୁଛୁ। ଆଜି ମିଳିତ ବିରୋଧୀ ଦଳ ସମସ୍ତେ ଏକାଠି ହେଇଛନ୍ତି। ବିଜେଡି, କଂଗ୍ରେସ ଏବଂ ସିପିଏମ୍, ସବୁ ବାମପନ୍ଥୀ ଦଳ ଏକାଠି ହେଇଛନ୍ତି। ଏଭଳି ଇସ୍ୟୁରେ, ଏଭଳି ପ୍ରସଙ୍ଗରେ ଯଦି ସରକାର ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀକୁ ସୁରକ୍ଷା ଦେବାକୁ ଯାଇକରି ତାଙ୍କର ଅସଲ ରୂପ ପଦାରେ ପଡ଼ିଯାଇଛି, ତାଙ୍କର ମୁଖା ଖସି ଯାଉଛି। ସେଇଥିପାଇଁ ଏ ପର୍ଯ୍ୟନ୍ତ ୟା ପଛରେ ଆପଣ ଜାଣନ୍ତୁ ଆରଏସ୍ଏସ୍ ର ନେତାମାନେ ଅଛନ୍ତି। ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯେ ନୀତି ନୈତିକତାର କଥା କହେ, ସେଇମାନେ ତାଙ୍କର ଜଣେ ଆରଏସ୍ଏସ୍ ର ଯୋଉ କର୍ମୀ ବା ତାଙ୍କର ସଂଘର ଯୋଉ ତାଙ୍କର ସଭ୍ୟ, ଯିଏକି ହାଫ ପ୍ୟାଣ୍ଟ ପିନ୍ଧିକିରି ସେଠି ଲାଠି ଖେଳ କରନ୍ତି, ସେଇଭଳିଆ ଜଣେ ଲୋକଙ୍କୁ ସୁପରିଟେଣ୍ଡେଣ୍ଟ କରାଇଛନ୍ତି। ସେଇ ସୁପରିଟେଣ୍ଡେଣ୍ଟକୁ ସୁରକ୍ଷା ଦିଆଯାଉଛି ଆଉ ପୁରା ସରକାର ମାତିଛନ୍ତି ଘୋଡ଼ା ବେପାରରେ। ଏଭଳି ସରକାରକୁ ଆମେ ଯେଉଁ ପର୍ଯ୍ୟନ୍ତ ସେମାନେ ତାଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀକୁ ଇସ୍ତଫା ନ ଦେଇଛନ୍ତି ବା ବରଖାସ୍ତ ନ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ଯେଉଁମାନେ ଦାୟୀ ସୁପରିଟେଣ୍ଡେଣ୍ଟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ଗାଁ ଗାଁ ପର୍ଯ୍ୟନ୍ତ ନିଆଯିବ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଗୌତମ ବୁଦ୍ଧ ଦାସଙ୍କର। ଏ ଆନ୍ଦୋଳନକୁ ଆଗକୁ ଆହୁରି ତୀବ୍ରତର କରାଯିବ ଏବଂ ଗାଁ ଗାଁକୁ ଏ ଆନ୍ଦୋଳନକୁ ନିଆଯିବ ବୋଲି ସିଧାସଳଖ ଯେଉଁ ପ୍ରତିକ୍ରିୟା ରହୁଥିଲା। ସିପିଆଇଏମ୍ର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ଆନ୍ଦୋଳନ କେତେ ଦୂର ଫଳପ୍ରଦ ବୋଲି ଭାବୁଛନ୍ତି ଏବଂ ଯେଉଁ 13 ଜଣଙ୍କୁ ନ୍ୟାୟ ଦେବା କଥା ଆପଣ କହୁଛନ୍ତି, ଏ ଆନ୍ଦୋଳନ ମାଧ୍ୟମରେ ତାଙ୍କୁ ମିଳିବ ନ୍ୟାୟ?
13 ଜଣ ରୋଗୀକୁ କଟକରେ ବ୍ୟବସ୍ଥାକୃତ ହତ୍ୟା, ଏ ମୃତ୍ୟୁ ନୁହଁ। ଏଥିପାଇଁ ସରକାର ଦାୟୀ, ପ୍ରଶାସନ ଦାୟୀ। ସୁପରିଟେଣ୍ଡେଣ୍ଟକୁ କାହିଁକି ଗିରଫ କରାଯାଇ ନାହିଁ? ମୁକେଶ ମହାଲିଙ୍ଗମ ସିଏ ବାଇକ୍ ରାଲି କରୁଛନ୍ତି ଶ୍ରୀରାମ ନବମୀ ଦିନ, ତାଙ୍କର ଲଜ୍ଜା ଲାଗୁନାହିଁ? ଆଜି 10ଟି ବିରୋଧୀ ଦଳ ସିପିଆଇଏମ୍ ସମେତ ଦାବି କରୁଛୁ, ଅବିଳମ୍ବେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନତୁବା ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରନ୍ତୁ। ସୁପରିଟେଣ୍ଡେଣ୍ଟକୁ ତୁରନ୍ତ ଗିରଫ କରାଯାଉ, ପରିବାରକୁ କୋଟିଏ ଟଙ୍କା ଦିଆଯାଉ, ବିଚାର ବିଭାଗ ତଦନ୍ତ ରିପୋର୍ଟ ତୁରନ୍ତ ପ୍ରକାଶ କରାଯାଉ। ଓଡ଼ିଶାରେ ବର୍ତ୍ତମାନ ଅରାଜକତା, ପେଟ୍ରୋଲ ନାହିଁ, ଡିଜେଲ ନାହିଁ, ଇନ୍ଧନ ଗ୍ୟାସ୍ ନାହିଁ, ଗରିବ ଲୋକ ମରୁଛି। ଭାଇଚାରାକୁ 2 ବର୍ଷରେ ମାନେ ଧ୍ୱଂସ କରିଛନ୍ତି। ବିଜେପିର ସର୍ବନାଶକାରୀ ଓଡ଼ିଶା ବିରୋଧୀ ନୀତି ବିରୁଦ୍ଧରେ ଆମେ ଏକାଠି ହେଇଛୁ ଓଡ଼ିଶାର ସମୃଦ୍ଧି ପାଇଁ, ଓଡ଼ିଶାର ଭାଇଚାରା ରକ୍ଷା କରିବା ପାଇଁ। ବିଜେଡି ଟୁ ସିପିଆଇଏମ୍ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ମଞ୍ଚରେ ଏକାକାର। ଏ ଅଭିଯାନ ଆରମ୍ଭ ହେଲା କଟକରୁ, ଆରମ୍ଭ ହେଇଥିଲା ରାଜ୍ୟସଭା ନିର୍ବାଚନର କସରତରୁ। ଆଗାମୀ ଦିନରେ ଏ ଅଭିଯାନ ଆହୁରି ଜୋରଦାର ହେବ।
ନିଶ୍ଚିତ ରୂପେ ଆଗାମୀ ଦିନରେ ଅଭିଯାନକୁ ଆହୁରି ଜୋରଦାର କରାଯିବ ବୋଲି କୁହାଯାଉଛି। କଂଗ୍ରେସର ମଧ୍ୟ ଆମେ ପ୍ରତିକ୍ରିୟା ନେଇଯିବା। ପ୍ରକୃତରେ କ'ଣ ଆପଣମାନଙ୍କର ଦାବି ରହୁଛି? କେବଳ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଦେଲେ ହେଇଯିବ?
ପ୍ରଥମ କଥା, ଏଇ ଯୋଉ 10ଟି ରାଜନୈତିକ ଦଳ ଯୋଉ ଧାରଣା ଦେଇଛନ୍ତି, ତାର ମୂଳ କଥା ହେଲା ସରକାରୀ ଦଳ ତରଫରୁ କୁହାଯାଉଛି ମନ୍ତ୍ରୀ କଣ ସେଠି ନିଆଁ ଲଗେଇ ଦେଇଥିଲେ? ମନ୍ତ୍ରୀ କାହିଁକି ଇସ୍ତଫା ଦେବେ? ଗଣତନ୍ତ୍ର ଉତ୍ତରଦାୟିତ୍ୱ ବୋଲି ଗୋଟେ ଶବ୍ଦ ଅଛି କି ନାହିଁ? ଗଣତନ୍ତ୍ରରେ ମୂଳ କଥା କଣ? ଉତ୍ତରଦାୟିତ୍ୱ। ଯଦି ମନ୍ତ୍ରୀ ନିଜ ବିଭାଗର ଉତ୍ତରଦାୟିତ୍ୱ ନେବେ ନାହିଁ, ତାହେଲେ ସେ ମନ୍ତ୍ରୀ କାହିଁକି ରହିବେ? ଇଏ ହଉଛି ମୌଳିକ ପ୍ରଶ୍ନ। ପୂର୍ବ ସରକାର ସମୟରେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଥିଲା, ତାଙ୍କର ମାଲିକଙ୍କୁ ଠାରୁ ଆରମ୍ଭ କରି କର୍ମଚାରୀମାନଙ୍କୁ ଗିରଫ କରାଯାଇଥିଲା, ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ସେ ନଜିର କଣ ସରକାର ଦେଖିନଥିଲା? ସେତେବେଳେ କଣ ଡିମାଣ୍ଡ କରିଥିଲେ? ତାହେଲେ ଯଦି ସେତେବେଳେ ଯାହା କଥା କହିଥିଲ, ଆଜି କାହିଁକି ନୁହେଁ? ଦ୍ୱିତୀୟ କଥା ହଉଛି, କେବଳ ଯୋଉ ବ୍ୟକ୍ତିମାନଙ୍କର ଉଦାସୀନତା ଯୋଗୁଁ ଆଜି ଏସ୍ସିବିରେ ନିଆଁ ଲାଗିଲା ଏବଂ ସେମାନଙ୍କୁ କେବଳ ସସ୍ପେନସନ କରିଦେବା କଥା କି? ଏବଂ ଯୋଉ ପରିବାର ବର୍ଗ ମରିଗଲେ ତାଙ୍କର ମୂଲ୍ୟ କଣ 25 ଲକ୍ଷ ଟଙ୍କା? ଏଇ ହଉଛି କଂଗ୍ରେସ, ଏଇ ହଉଛି 10ଟି ମିଳିତ ବିରୋଧୀ ଦଳର ଦାବି। ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ବିଭାଗୀୟ ଅଧିକାରୀଙ୍କୁ ଗିରଫ କରାଯାଉ ଏବଂ ଯୋଉମାନଙ୍କ ପରିବାର ବର୍ଗ ଚାଲି ଯାଇଛି ସେମାନଙ୍କୁ 1 କୋଟି ଟଙ୍କା ଅର୍ଥ ରାଶି ତାଙ୍କୁ ପ୍ରଦାନ କରାଯାଉ। ଭବିଷ୍ୟତରେ ଏଭଳି ଘଟଣା ଯେଭଳି ନ ଘଟିବ ସେଥିପାଇଁ ସରକାର କଡ଼ା ତଦାରଖ କରନ୍ତୁ। ତାକୁ କୁହାଯାଏ ଆପଣ ବାରମ୍ବାର ତାକୁ ଭିଜିଲ ରୁହନ୍ତୁ, ଅଡିଟ୍ କରନ୍ତୁ, ସେଫ୍ଟି ଆଣ୍ଡ ସିକ୍ୟୁରିଟିକୁ ଦେଖନ୍ତୁ। ଏଇଟା ହଉଛି ଦାବି। ଏ ଦାବିକୁ ସରକାର ମାନୁନାହାନ୍ତି, ଗଣଧାରଣା କରିବାକୁ ପଡୁଛି। ଆପଣ କହୁଥିଲେ ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବେ, ଏଇଭଳି ଭାବରେ 1 ନମ୍ବର ରାଜ୍ୟ, ଏଇଭଳି ଭାବରେ 1 ନମ୍ବର ରାଜ୍ୟ କରିବେ। ପ୍ରଧାନମନ୍ତ୍ରୀ କହିଥିଲେ ଓଡ଼ିଶାକୁ ସାରା ଭାରତ ବର୍ଷରେ 1 ନମ୍ବର କରିବେ, ଏଇଭଳି କରୁଛନ୍ତି।
ନିଶ୍ଚିତ ରୂପେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ କେଉଁଭଳି ଭାବରେ ବିକ୍ଷୋଭ ରହିଛି, ତାକୁ ଆଗକୁ ଆହୁରି ଆଗାମୀ ଦିନରେ ବଢ଼ାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଦାବି ରହୁଛି 1 କୋଟି ଟଙ୍କା ଲେଖାଏଁ ଦିଆଯାଉ, ତା ସହିତ ବିଶେଷ କରି ଯେଉଁମାନେ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ତାଙ୍କର ସିଧାସଳଖ ଇସ୍ତଫା ଦାବି କରାଯାଉଛି। ତା ସହିତ ଯଦି ସେ ଇସ୍ତଫା ଦେଉନାହାନ୍ତି ତେବେ ମୁଖ୍ୟମନ୍ତ୍ରୀ ସିଧାସଳଖ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ତାଙ୍କୁ ବାହାର କରନ୍ତୁ ବୋଲି ସିଧାସଳଖ ଦାବି କରୁଛନ୍ତି। ଏବଂ ସବୁ ପ୍ରମୁଖ ରାଜନୈତିକ ଦଳର ବରିଷ୍ଠ ନେତା କର୍ମୀ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏ ଆନ୍ଦୋଳନକୁ କେଉଁଭଳି ଆଗକୁ ଆହୁରି ତୀବ୍ରତର କରାଯିବ ସେ ନେଇ ଏଠି ମାନସ ମନ୍ଥନ ଚାଲିଛି। ସୁଶ୍ରୀ,
ନିହାତି ମାନସ ମନ୍ଥନ ଚାଲିଛି, କିନ୍ତୁ ଇଏ ଚିତ୍ର ବହୁତ କମ ଦେଖିବାକୁ ମିଳେ, ଯୋଉଠି ସମ୍ଭବତଃ ଦେଖିବାକୁ ମିଳେ ହିଁ ନାହିଁ କି ବିରୋଧୀ ଏକାଠି ହେଇଥିବେ, ସେ ବି ରାଜରାଜ ଗୃହ ଭିତରେ କଂଗ୍ରେସ ଏବଂ ବିଜେଡି ଏକାଠି ହେଇଥିବା ଆମେ ସୌମ୍ୟଜିତ ଦେଖିଛୁ ଅନେକ ପ୍ରସଙ୍ଗକୁ ନେଇକି, ସେ ଧାନ ମଣ୍ଡିରେ ଅବ୍ୟବସ୍ଥା କାରଣକୁ ନେଉ କିମ୍ବା ଅନ୍ୟ କୌଣସି ପ୍ରସଙ୍ଗକୁ ନେଇ କଂଗ୍ରେସ ଏବଂ ବିଜେଡି ଏକାଠି ହେଇଛନ୍ତି, କିନ୍ତୁ ଗୃହ ବାହାରେ ଏକାଠି ଲୋୟର ପିଏମଜିରେ ଆସି ଧାରଣା ଦେବା, ବିରୋଧ ପ୍ରଦର୍ଶନ କରିବା ଏବଂ ନାରାବାଜି କରିବା, ଇଏ ଚିତ୍ର ରାଜ୍ୟ ରାଜନୀତିରେ ବଦଳୁଥିବା ଦୃଶ୍ୟପଟକୁ ଦର୍ଶାଉଛି କି ସୌମ୍ୟଜିତ? ଯୋଉଠି ରାଜ୍ୟସଭାରେ ଏକାଠି ହେଲେ କଂଗ୍ରେସ ଏବଂ ବିଜୁ ଜନତା ଦଳ, ଏବେ ପୁଣି ଏକ ପ୍ରମୁଖ ପ୍ରସଙ୍ଗ ଯାହା ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚାର ବିଷୟ ରହିଛି, ଯାହାର ତାତି ରହିଛି ରାଜ୍ୟ, ଯୋଉଠି ଏସସିବି ଅଗ୍ନିକାଣ୍ଡ ଘଟଣା, ସେଭଳି ଏକ ପ୍ରସଙ୍ଗକୁ ନେଇକି ରାସ୍ତାକୁ ବି ଏକାଠି ଆସୁଛନ୍ତି ବିରୋଧୀ।
ନିଶ୍ଚିତ ରୂପେ ଇଏ ରୋଚକ ଦୃଶ୍ୟ ଆମେ କହିପାରିବା, କାରଣ ଆମେ ଯେତେବେଳେ ଦେଖୁଛନ୍ତି ରାଜ୍ୟସଭା ନିର୍ବାଚନ ଯେତେବେଳେ ହେଲା, ଯେଉଁ କଥା ଆପଣ କହିଲେ ସେଠି ବିଜେଡି କଂଗ୍ରେସ ଏକ ହେଇଥିଲେ ଏବଂ ଇଏ ଦ୍ୱିତୀୟ ଘଟଣା ଆମେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏକ ହେଉଛନ୍ତି ସିଧାସଳଖ। ସେଇ ଦୃଶ୍ୟ ମୁଁ ଦେଖେଇବି। ଗୋଟିଏ ମଞ୍ଚରେ ଆପଣ ଦେଖୁଥିବେ ବିଜେଡିର ବରିଷ୍ଠ ନେତା ବିଧାୟକ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା ବିଧାୟକ ଯେଉଁମାନେ ଅଛନ୍ତି ସେମାନେ ଅଛନ୍ତି, ତା ସହିତ ଅନ୍ୟାନ୍ୟ ଯେଉଁ ରାଜନୈତିକ ଦଳ ରହିଛନ୍ତି ସେମାନଙ୍କର ନେତାମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ କେଉଁଠି ନା କେଉଁଠି ଗୋଟିଏ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଇଏ ଏକ ସହମତିର ସହିତ ସେମାନେ ଏକ ପ୍ରକାର ମିଳିତ ହେଉଛନ୍ତି ବୋଲି ଏକ ଚର୍ଚ୍ଚା ମଧ୍ୟ ହେଉଛି। ତେଣୁ ତାକୁ ଆଖି ଆଗରେ ରଖି ଯେତେବେଳେ ଏସ୍ସିବି ଘଟଣା ଘଟୁଛି, ଏସ୍ସିବି ଘଟଣା ଘଟିବା ପରବର୍ତ୍ତୀ ସମୟରେ ଯେତେବେଳେ ମିଳିତ ମଞ୍ଚ ପକ୍ଷରୁ ଡାକରା ଦିଆଯାଇଛି, ସେ ଡାକରାରେ ବର୍ତ୍ତମାନ ସମୟରେ ମିଶିଛନ୍ତି ସମସ୍ତେ, ବିଜେଡି କଥା କହିବା, କଂଗ୍ରେସ କଥା କହିବା, ଏବଂ ସେମାନଙ୍କ ଭିତରର ଯେଉଁ ସମ୍ପର୍କ ରହିଛି ତାକୁ ବର୍ତ୍ତମାନ ଲୋକଲୋଚନରେ ସେ ନେଇ ଅନେକ ଆଲୋଚନା କରାଯାଉଛି। ଗୋଟେ ପ୍ରଶ୍ନ ସାଧାରଣରେ ହେଉଛି, ଯେ ବିଜେଡି ଏବଂ କଂଗ୍ରେସ ବର୍ତ୍ତମାନ ମିଶି ଯାଇଛନ୍ତି।
ତାର ପରିଣତି ହେଉଛି ଯେ ଓଡ଼ିଶାର ମଣିଷମାନଙ୍କର ଜୀବନଙ୍କ ସାଙ୍ଗରେ ଖେଳ ଖେଳିବାର କଥା।
ରାଜ୍ୟସଭାରେ ସମାନ ଜିନିଷ ଆମେ ଦେଖିଲୁ ଏବଂ ବର୍ତ୍ତମାନ ଏଠି ମଧ୍ୟ ସମାନ ଜିନିଷ ଦେଖୁଛୁ।
ଆଜି ଯୋଉ ଦାବି ଉଠୁଛି, ସେ ଦାବି ମୁଁ ତା କଥା କହୁଛି ଯେ କେବଳ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି,
ଆପଣମାନେ ସମର୍ଥନ କରୁଛନ୍ତି, ମିଳିତ ଭାବରେ ଏଠି କଂଗ୍ରେସ ସହିତ ମିଶି ବିକ୍ଷୋଭ କରୁଛନ୍ତି, ଏକୁ କିଭଳି ଦେଖୁଛନ୍ତି ଆପଣ?
ନାଇଁ, ତମେ ଚାହୁଁଛ କଣ ଭାରତୀୟ ଜନତା ପାର୍ଟି ଯାହା କରୁଛି ତାକୁ ସମର୍ଥନ କରିବୁ?
ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଯିଏ ତାଙ୍କର ଶେଷ ଭାବରେ ଯିଏ ଦାୟିତ୍ୱ ନେଇଥିଲେ, ଯିଏ ତାଙ୍କୁ ନିଯୁକ୍ତି ଦେଇଥିଲେ ସୁପରିଟେଣ୍ଡେଣ୍ଟକୁ, ଆଡିସନାଲ ସୁପରିଟେଣ୍ଡେଣ୍ଟକୁ, ସେ ମଧ୍ୟ ସେଥିରୁ ନିଜେ ସେ କଥା ସ୍ୱୀକାର କରିବା କଥା।
ଭାରତୀୟ ଜନତା ପାର୍ଟି ସରକାର 13 ଜଣ ରୋଗୀଙ୍କୁ ପୋଡ଼ିକି ମାରିଦେଲା, ତା ବିରୁଦ୍ଧରେ ଆନ୍ଦୋଳନ ହଉଛି, ସେଇଟା ଦେଖିବ ନା ଇଏ ମିଶିଗଲେ, କିଏ ଛାଡ଼ିଗଲେ, କିଏ ବିଜେପି ପଳେଇଲା, କିଏ ଇସ୍ୟୁ ଭିତ୍ତିକ ଲଢ଼େଇ ଚାଲିଛି।
ଏବଂ ଆଗାମୀ ଦିନରେ ଏଇ ଯୋଉ ଆମ ସାମ୍ନାରେ ଯୋଉ ଦାୟିତ୍ୱ ଆସିକରି ପହଞ୍ଚିଛୁ, ଆମେ ସମସ୍ତେ ଏକାଠି ହେଇକରି ଯୋଉମାନେ ଓଡ଼ିଶାର ଅଧିକାଂଶ
କ'ଣ ଏ ମିଳିତ ମଞ୍ଚର କ'ଣ
ଇସ୍ୟୁ ଭିତ୍ତିକ ଲଢ଼େଇ ଚାଲିଛି।
ମଣିଷମାନଙ୍କର, ନାଗରିକମାନଙ୍କର ପ୍ରତିନିଧି 10ଟି ଦଳ, ସେଇ 10 ଦଳର ଭବିଷ୍ୟତ କାର୍ଯ୍ୟକ୍ରମରେ ଏ ବିଜେପି ସରକାର
ଏଇଟା ଜନସାଧାରଣଙ୍କ ଲଢ଼େଇ, ଜନସାଧାରଣ ଦାବି, ବିରୋଧୀ ଦଳମାନେ ମିଶିକି ଲଢୁଛନ୍ତି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ, ଅରୁଣ ସାହୁଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଶ୍ରୀକାନ୍ତ ଜେନା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା।
ଯେତେ ଜନ ବିରୋଧୀ ନୀତି ସେ ସବୁ ଯାକ ଧରାଶାୟୀ ହେବ ଏବଂ ସେମାନେ କ୍ଷମତାଚ୍ୟୁତ ହେବେ।
ଆଜ୍ଞା, ବର୍ତ୍ତମାନ ଯେଉଁ ମିଳିତ ଦଳ ପକ୍ଷରୁ ଯେଉଁ ବିରୋଧ ପ୍ରଦର୍ଶନ କରାଯାଉଛି, ମିଳିତ ଦଳ ପକ୍ଷରୁ ଯେଉଁ ବିରୋଧ ପ୍ରଦର୍ଶନ କରାଯାଉଛି, ଗୋଟିଏ ବଡ଼ ଦିଗ ଏଥିରେ ସାମ୍ନାକୁ ଆସୁଛି ଯେ ବିଜେଡି କଂଗ୍ରେସ ବର୍ତ୍ତମାନ ମିଶି ଯାଇଛନ୍ତି।
ଆଗାମୀ ଦିନରେ ଏ ଲଢ଼େଇକି ଆମକୁ ଜାରି ରଖିବାକୁ ପଡ଼ିବ। ମୁଁ ଖାଲି ଗୋଟିଏ ନିବେଦନ କରିକିରି ମୋର କଥା ଶେଷ କରିବି ଯେ ପୃଥିବୀରେ ଯୋଉ ଯୁଦ୍ଧ ଚାଲିଛି, ସେଇ ଯୁଦ୍ଧ
କଣ ହେଇଗଲା?
ବିଜେଡି କଂଗ୍ରେସ ବର୍ତ୍ତମାନ ମିଶି ଯାଇଛନ୍ତି,
ସମଗ୍ର ମଣିଷ ସମାଜକୁ ଗ୍ରାସ କରିବା ପାଇଁ ବସିଛି।
ବିଜେଡି କଂଗ୍ରେସ କୋଉଠି
ମିଶି ଯାଇଛନ୍ତି ସବୁ ପ୍ରସଙ୍ଗରେ।
ସେ ଯୁଦ୍ଧ ବିରୁଦ୍ଧରେ ଓଡ଼ିଶାର, ଭାରତବର୍ଷର, ବିଶ୍ୱର ପ୍ରତିଟି ନାଗରିକ ତା ବିରୁଦ୍ଧରେ ସେମାନେ ଏକାଠି ହେବା ଦରକାର, ଯୁଦ୍ଧ ବନ୍ଦ ହେବା ଦରକାର ଏବଂ ଶାନ୍ତି ଆସିବା ଦରକାର।
ନାଇଁ, ଏଇ ପ୍ରୋଗ୍ରାମ ଉପରେ ପ୍ରୋଗ୍ରାମ ଟୁ ପ୍ରୋଗ୍ରାମ ଏକ କମନ ପ୍ରୋଗ୍ରାମ, ସେ ପ୍ରୋଗ୍ରାମରେ ମିଳିତ ଭାବେ ଯେମିତି ବାଲେଶ୍ୱର ଘଟଣାରେ ସମସ୍ତେ ଏକାଠି ହେଇକି ଆନ୍ଦୋଳନ କରୁଥିଲେ କି ନାହିଁ, ଏଇ ଘଟଣାରେ ସମସ୍ତେ ଏକତ୍ରିତ ହେଇକି ଆନ୍ଦୋଳନ କରୁଛନ୍ତି, ମିଶିଗଲେ ମାନେ କ'ଣ?
ତାହେଲେ ବିଶ୍ୱ ପାଇଁ ଗୋଟେ ବଡ଼ ଶାନ୍ତି ଆସିବ, ବଡ଼ ବିପତ୍ତିରୁ ମୁକ୍ତ ହେବ।
ନିଶ୍ଚିତ ରୂପେ ଶୁଣୁଥିଲେ ପ୍ରସଙ୍ଗ ଭିତ୍ତିକ ରାଜନୀତି ବର୍ତ୍ତମାନ ଆମେ କହିପାରିବା, କାରଣ ଯେଉଁ ସମୟରେ 13 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମିଳିତ ମଞ୍ଚ ପକ୍ଷରୁ ଡାକରା ଦିଆଯାଇଛି, ସେଇ ଆଧାରରେ ବର୍ତ୍ତମାନ ସମୟରେ ନୈତିକତା ଦୃଷ୍ଟିରୁ ସମସ୍ତେ ଏଠି ଆସୁଛନ୍ତି ବୋଲି ଯାହା ସିଧାସଳଖ ପ୍ରତିକ୍ରିୟା ଦେଉଛନ୍ତି ଏବଂ ସେମାନେ ମିଶୁଛନ୍ତି ଏବଂ ସିଧାସଳଖ ନିଜର ମତ ମଧ୍ୟ ରଖୁଛନ୍ତି।
ଆପଣମାନଙ୍କୁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଆଲୋଚନା କରିବା। ଏ ଯେଉଁ ମିଳିତ ମଞ୍ଚର ଏ ବିକ୍ଷୋଭ କେତେ ଦୂର ଫଳପ୍ରଦ ହେବ ବୋଲି ଭାବୁଛନ୍ତି ଆପଣ?
ଏ ଫଳପ୍ରଦ ହେବ, ଏ ଫଳପ୍ରସୂ ନିଶ୍ଚୟ ହେବ। କାରଣ ଏ ମିଳିତ ମଞ୍ଚରେ ଯେଉଁ ପ୍ରତିବାଦ ବା ବିକ୍ଷୋଭ, ଇଏ ହେଉଛି ଲୋକଙ୍କ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ଏବଂ ପ୍ରଶାସନର ଉତ୍ତରଦାୟିତ୍ୱ ପାଇଁ। ଯେତେବେଳେ 13 ଜଣ ରୋଗୀ ପ୍ରାଣ ହରାଇଲେ ସରକାରୀ ଅବହେଳା ଯୋଗୁଁ, ସେତେବେଳେ ଅବହେଳା ପାଇଁ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ ହେବ ନାହିଁ, ଅପରାଧୀକୁ ଦଣ୍ଡ ମିଳିବ ନାହିଁ। ସରକାରୀ ଚାକିରିର ଅବହେଳା ପାଇଁ ତାଙ୍କ ଉପରେ ନିଷ୍ପତ୍ତି ନିର୍ଦ୍ଧାରଣ ହେବ ନାହିଁ, ଦଣ୍ଡ ମିଳିବ ନାହିଁ। ଶାସନ କାହା ପାଇଁ? ଲୋକଙ୍କ ପାଇଁ। ଆଉ ଯେଉଁ ଶାସନରେ ଦଣ୍ଡ ବ୍ୟବସ୍ଥା ନାହିଁ ଅପରାଧୀଙ୍କ ବିରୁଦ୍ଧରେ, ସେ ଶାସନ ଶାସନ ନୁହେଁ, ତାହା କୁଶାସନ। କୁଶାସନ ବିରୁଦ୍ଧରେ ପ୍ରତିବାଦ, ଜନସ୍ୱାର୍ଥର ସୁରକ୍ଷା ପାଇଁ ପ୍ରତିବାଦ ଏବଂ ରୋଗୀମାନଙ୍କର ସୁରକ୍ଷା ପାଇଁ ଇଏ ହେଉଛି ମିଳିତ ପ୍ରତିବାଦ। ଇଏ କେବେ ନିଷ୍ଫଳ ହେବ ନାହିଁ। ଆଜି ନୁହେଁ ତ କାଲି ସରକାରଙ୍କର ଚୈତନ୍ୟ ଉଦୟ ହେବ, ନହେଲେ ଭୟଙ୍କର ପରିଣତି ଭୋଗିବାକୁ ପଡ଼ିବ।
ପରିଣତି ଭୋଗିବାକୁ ପଡ଼ିବ। ଏବଂ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁ ବରିଷ୍ଠ ନେତା, ବିଜେଡି କଥା କହିବା, କଂଗ୍ରେସ କଥା କହିବା, ସମସ୍ତେ ବର୍ତ୍ତମାନ ସମୟରେ ଏଠି ଯୋଗ ଦେଇଛନ୍ତି ଏବଂ ଯୋଗ ଦେଇ ନିଜର ମତ ରଖୁଛନ୍ତି ଏବଂ ସିଧାସଳଖ କହୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଏବଂ ସେ ଯଦି ଇସ୍ତଫା ଦେଉନାହାନ୍ତି ତେବେ ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କ ପଦରୁ ବାହାର କରନ୍ତୁ, ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ।
ସୌମ୍ୟଜିତ, ପଛରେ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ଆପଣ ଚାହିଁଲେ ତାଙ୍କର ପ୍ରତିକ୍ରିୟା ନେଇପାରିବେ।
ସୁଶ୍ରୀ,
ଅତନୁ ସବ୍ୟସାଚୀ ନାୟକ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା ସେ ସମୟରେ ଘରୋଇ ହସ୍ପିଟାଲରେ ନିଆଁ ଲାଗିଥିଲା, ଏଇ ଘଟଣାରେ ସେ ମଧ୍ୟ ଇସ୍ତଫା ଦେଇଥିଲେ। ଏବେ ବିରୋଧୀ ସମାନ ଦାବି କରୁଛନ୍ତି କି ସେ ସମୟରେ ବି ତ ଭାରତୀୟ ଜନତା ପାର୍ଟି ଦାବି କରୁଥିଲା, ବିଜୁ ଜନତା ଦଳ ଏବଂ ଅତନୁ ସବ୍ୟସାଚୀ ନାୟକ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଇଥିଲେ। ଆପଣ ଚାହିଁଲେ ପ୍ରତିକ୍ରିୟା ନେଇପାରିବେ, ଦେବୀ ମିଶ୍ର ବି ଅଛନ୍ତି। ପ୍ରସଙ୍ଗ ଏକ ହେଇପାରେ କିନ୍ତୁ ମଞ୍ଚ ଏକ ହେବା ଇଏ ବଡ଼ ବାର୍ତ୍ତା ଦଉଛି ସୌମ୍ୟଜିତ।
ନିଶ୍ଚିତ ରୂପେ ଆମେ କହିପାରିବା ଯେଉଁମାନେ ବି ବରିଷ୍ଠ ନେତା ରହିଛନ୍ତି ସମସ୍ତଙ୍କର ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା।
ବିଜେଡି କଂଗ୍ରେସକୁ ହିଁ ଡକାଯିବ, ସମସ୍ତେ ରୁହନ୍ତୁ।
ଅତନୁ ସବ୍ୟସାଚୀ ନାୟକ ଅଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣଙ୍କୁ ନେଇ ଗୋଟିଏ ହିଁ ପ୍ରଶ୍ନ ସବୁବେଳେ ମନକୁ ଆସୁଛି, ଯେଉଁ ସମୟରେ ଆପଣ ଥିଲେ, ଯେଉଁ ସମୟରେ ଆପଣ ଦାୟିତ୍ୱରେ ଥିଲେ, ମନ୍ତ୍ରୀ ଥିଲେ, ନିଆଁ ଲାଗିଥିଲା, ଆପଣ ଇସ୍ତଫା ଦେଇ ଦେଇଥିଲେ ନୈତିକତା ଦୃଷ୍ଟିରୁ, ଏବଂ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଆପଣମାନେ ଦାବି କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ଆବଶ୍ୟକ, କ'ଣ
ଆମ ପାର୍ଟି ଦଳର ଲାଷ୍ଟ ରାଉଣ୍ଡରେ ଆଉ 4 ଜଣ କହିବେ, ଏବେ କିଏ କହିବେନି। ବିଜେଡି କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ବିନମ୍ର ଅନୁରୋଧ, ସମସ୍ତେ କହିବେ, 2-2 ମିନିଟରେ ଆପଣମାନେ କହିକି ଯିବେ। ବର୍ତ୍ତମାନ ଅରୁଣ ସାହୁ କହିବେ।
ସମସ୍ତ
ପାଇଁ?
ଗୋଟେ ବେସରକାରୀ ହସ୍ପିଟାଲରେ ନିଆଁ ଲାଗିଥିଲା, କିଛି ଲୋକ ମୃତ୍ୟୁବରଣ କରିଥିଲେ, ଗୋଟେ ଦୁଃଖଦ ଘଟଣା ଘଟିଥିଲା।
ନେତୃବୃନ୍ଦ ଏବଂ ସମସ୍ତ ମିଳିତ ବିରୋଧୀ ଦଳର ସଦସ୍ୟମାନେ ଲଢ଼େଇରେ ଅବତୀର୍ଣ୍ଣ ହେଇଛନ୍ତି।
ନୈତିକତା ଦୃଷ୍ଟିରୁ ମୁଁ ଇସ୍ତଫା ଦେଇଥିଲି, କିନ୍ତୁ ଏ ସରକାରରେ ନୀତି ତ ନାହିଁ, ନୈତିକତା କୋଉଠୁ ଆଶା କରିବା?
ସିଧାସଳଖ କଥା, ଗଣତନ୍ତ୍ର ଦେଶରେ ନାହିଁ, ଗଣତନ୍ତ୍ର ବର୍ତ୍ତମାନ ଶେଷ।
ଯେତେବେଳେ 14 ଜଣ ଗୋଟେ ସରକାରୀ ମେଡିକାଲରେ ମୃତ୍ୟୁବରଣ କରୁଛନ୍ତି, ସେ ସମୟରେ ଭୋଜିରେ ରାଲିରେ ମାତିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କଠୁ ନୈତିକତା ଆଶା କୋଉଠୁ କରିବା?
କାହିଁକିନା ଗଣକୁ ନେଇକି ତନ୍ତ୍ର ହେଲେ ଗଣତନ୍ତ୍ର କୁହାଯାଏ, ଜନସାଧାରଣଙ୍କୁ ନେଇକି ଗଣତନ୍ତ୍ର କରାଯାଏ। ଗଣତନ୍ତ୍ର ଏଇଥିପାଇଁ ନାହିଁ ଯେ ଭାରତବର୍ଷରେ ବିଭିନ୍ନ ଜାଗାରେ ଗଣହତ୍ୟା ଚାଲିଛି ଏବଂ ଓଡ଼ିଶାରେ ଏସସିବି ମେଡିକାଲ କଲେଜରେ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟି ସରକାର ଗଣହତ୍ୟା କରିଛି।
ତେଣୁ କିନ୍ତୁ ମୋର ଗୋଟିଏ ଆଜି ପ୍ରଶ୍ନ, ଇଏ ସିଷ୍ଟମଟାକୁ କୋଲାପ୍ସ କରିଛି କୋଉଥିପାଇଁ ନା ଏ ବିଜେପି ସରକାରର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଇଏ ନିଜେ ମରଣ ମୁହଁକୁ ଠେଲି ଦେଇଛନ୍ତି।
ଗଣହତ୍ୟା କରିଛି କେମିତି ନା, ନିଆଁ ଲଗେଇକି 13 ଜଣଙ୍କୁ ପୋଡ଼ିକି ମାରିଛନ୍ତି, ସେଇଥିପାଇଁ ଗଣହତ୍ୟା କରିଛନ୍ତି।
ଗୋଟେ ସୁପରିଟେଣ୍ଡେଣ୍ଟର ଏଲିଜିବିଲିଟି ନାହିଁ, ତାକୁ ପୋଷ୍ଟିଂ ଦିଆଯାଇଛି। ଗୋଟେ ଆଡିସନାଲ ସୁପରିଟେଣ୍ଡେଣ୍ଟ,
ତେଣୁ ଓଡ଼ିଶାରେ ଗଣତନ୍ତ୍ର ନାହିଁ।
ସିଏ ଗୋଟେ କଣ୍ଟ୍ରାକ୍ଚୁଆଲ ପ୍ରଫେସର, ତାକୁ ରଖାହେଇଛି।
ଯେମିତି ଭାରତବର୍ଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଗଣତନ୍ତ୍ର ହତ୍ୟା ହେଇସାରିଛି, ଓଡ଼ିଶାରେ ମଧ୍ୟ ଗଣକୁ ହତ୍ୟା କରାଯାଉଛି।
ଏବଂ ଟ୍ରମା ୱାର୍ଡରେ ଯୋଉଠି ନିଆଁ ଲାଗିଲା, 14 ଲୋକ ମୃତ୍ୟୁବରଣ କଲେ, ଗୋଟେ ଜୁନିୟର ଡକ୍ଟର ରହିଛି। ତେଣୁ ଏ ସିଷ୍ଟମଟା କେମିତି କରାହେଇଛି, କ'ଣ ପାଇଁ 60 ଜଣ ପ୍ରଫେସରଙ୍କୁ ସୁପରସିଡ୍ କରି ଗୋଟେ ସୁପରିଟେଣ୍ଡେଣ୍ଟକୁ ସେଠି ଆପଏଣ୍ଟମେଣ୍ଟ କରିଦିଆଯାଇଛି?
ସେଇଥିପାଇଁ ଆଜି ବିଜୁ ଜନତା ଦଳ ଠାରୁ ଆରମ୍ଭ କରି କଂଗ୍ରେସ, ସମସ୍ତ କମ୍ୟୁନିଷ୍ଟ ପାର୍ଟି ଦଳ, ସବୁ କମ୍ୟୁନିଷ୍ଟ ପାର୍ଟିର ସମସ୍ତେ ମିଳିତ ଭାବରେ ଲଢ଼େଇ ଆରମ୍ଭ କରାଯାଇଛି।
କ'ଣ ପାଇଁ କରାହେଇଛି? ଏଥିପାଇଁ ଏ ସରକାର ଦାୟୀ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ତ ଏ ନିଷ୍ପତ୍ତି ନେଇଛନ୍ତି।
ମୁଁ ଖାଲି ଦୁଇଟି କଥା କହିକି ସାରିବି, କାହିଁକିନା ବହୁତ ବକ୍ତା ଅଛନ୍ତି।
ତେଣୁ ମୋର କହିବା କଥା, ଆକୁ ବରଖାସ୍ତ କରିବା ଦରକାର।
ଏସ୍ସିବି ମେଡିକାଲ କଲେଜକୁ ଜାଣି ଶୁଣିକି ନିଆଁ ଲଗାଯାଇଛି ଏଇଥିପାଇଁ, ଯେତେ ପ୍ରାଇଭେଟ ମେଡିକାଲ ଅଛି, ଯୋଉଠି ବେପାର ହବ, ଯୋଉଥିରୁ ଏମାନେ ପଇସା ପାଇବେ, ଯୋଉ ଏସ୍ସିବି ମେଡିକାଲ ହଉଛି ଆମର ମାନ, ମହତ, ଗର୍ବ, ଗୌରବ ଓଡ଼ିଶା, ଯଦି ତା ଉପରେ ପ୍ରହାର କରିବେ,
ଏ ମେଡିକାଲକୁ ଯେଉଁ ବ୍ୟବସ୍ଥା ହେଇଛି, ସମଗ୍ର ରାଜ୍ୟର ମେଡିକାଲ, ରାଜ୍ୟରେ ଯେଉଁଠି ଗଭର୍ଣ୍ଣମେଣ୍ଟ ମେଡିକାଲ ଅଛି, ତାକୁ ପୁରାପୁରି ବନ୍ଦ କରିଦେବା ପାଇଁ ଗୋଟେ ଚକ୍ରାନ୍ତ ତିଆରି ହେଇଛି, ଆଉ ପଛପଟେ ରହିଛି ମୁଁ କହିବି।
ଓକେ,
ନିଶ୍ଚିତ ରୂପେ
ସୁଚିନ୍ତିତ
ଆମ
ସିଧାସଳଖ ପ୍ରତିକ୍ରିୟା
ଉପାୟରେ
ସହିତ
ଶୁଣୁଥିଲେ ସବ୍ୟସାଚୀ
ଯଦି
ସୌମ୍ୟଜିତ ଥିଲେ ଏବଂ
ନାୟକଙ୍କର।
ସରକାରୀ ମେଡିକାଲ କଲେଜର
ଆଟର୍ଣ୍ଣି
ସେ ନିଜେ ମଧ୍ୟ କହୁଥିଲେ ସେ ମଧ୍ୟ
ଲୋକଙ୍କର ଭରସା ତୁଟିବ, ତାହେଲେ ପ୍ରାଇଭେଟ।
ସବ୍ୟସାଚୀ ନାୟକଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ। କହିଲେ କି ଯେତେବେଳେ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲି, ଗୋଟେ ଘରୋଇ ହସ୍ପିଟାଲରେ ନିଆଁ ଲାଗିଥିଲା, ମୁଁ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଇଥିଲେ ଏବଂ ବର୍ତ୍ତମାନ ବିରୋଧୀ ସମାନ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୌମ୍ୟଜିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।